ରାଉରକେଲା ଏସପି ଅଫିସ ଘେରାଉ। ନାବାଳିକାଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ପରିବାର ଲୋକ, ଗ୍ରାମବାସୀ ଏସପି ଅଫିସକୁ ଘେରାଉ କରିଛନ୍ତି।
ଏଇଠୁ ଯଦି ଆରମ୍ଭ ହୁଏ ପଡ଼ିବ, ପ୍ରୟୋଜନ ହେଲେ ଏଇ ଆନ୍ଦୋଳନକୁ ସାରା ଓଡ଼ିଶାରେ ମଧ୍ୟ ଆଜି ଗୋଟିଏ ଦିନ ଆମେ ଆସିଲୁ, ଏସପି ଅଫିସରେ ବିକ୍ଷୋଭ କଲୁ।
ଗତ 5 ଦିନ ତଳେ ବିଶ୍ରା ଥାନା ଅଞ୍ଚଳରେ ଜଣେ ଛାତ୍ରୀଙ୍କର ମୁମୂର୍ଷୁ ଅବସ୍ଥାରେ ମୃତଦେହ ମିଳିଥିଲା। ନାରୀ ନିର୍ଯାତନା ପ୍ରତିରୋଧ କମିଟି ରାଉରକେଲାରେ ମଧ୍ୟ ଆନ୍ଦୋଳନରେ ସାମିଲ ହୋଇଛି।
ଏସପି କିଛି କହିବେ, ଏଟା ତ ଗୋଟେ ଅପରାଧୀ କାହିଁକି ଗିରଫ ହେଲାନି? ତାହେଲେ ଆପଣ ଯଦି ଭାବୁଥିବେ ଯେ ଏଇଠି ଶେଷ ହେଇଗଲା, ଆଜି ସମାଜରେ ଯୋଉ ଅନୈତିକ କାମ ସବୁ ଚାଲିଛି, ମଦ ମାଦକ ଦ୍ରବ୍ୟର ବ୍ୟାପକ ପ୍ରସାର, ମଦ ମାଫିଆ, କଣ୍ଟା ମାଫିଆ, ବାଲି ମାଫିଆ, ସମଗ୍ର ଭାରତରେ ମଧ୍ୟ ଏ ଆନ୍ଦୋଳନର ବହ୍ନି ଜଳିବ।
ଅଧିକ ଆଲୋଚନା କରିବା, ଆମ ସହିତ ଚିନ୍ମୟ ମିଶ୍ର ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି।
ଏଇଠୁ ଯଦି ଆରମ୍ଭ ହୁଏ
ଚିନ୍ମୟ, ନାବାଳିକା ମୃତ୍ୟୁ ଘଟଣାରେ ଏସପି ଅଫିସ ଘେରାଉ କରାଯାଇଛି ଏବଂ କେଉଁଭଳି ଭାବରେ ଇଏ ଘଟଣାକୁ ଗୁରୁତ୍ୱର ସହିତ ନିଆଯାଉଛି ଏବଂ ଇଏ ପ୍ରତିବାଦର ସ୍ୱର ଆହୁରି ଶାଣିତ ହେଉଥିବା ଦେଖିବାକୁ ମିଳୁଛି। କଣ ଚିତ୍ର ଦେଖୁଛନ୍ତି ଆପଣ ବର୍ତ୍ତମାନ ସମୟରେ?
ନିଶ୍ଚିତ ଭାବରେ ସୌମ୍ୟା, ଯେଉଁ ଭାବରେ ଘର ଲୋକଙ୍କୁ କହିଥିଲା ମୁଁ ସ୍କୁଲକୁ ଯାଉଛି ଏବଂ ଯେତେବେଳେ ଝିଅ ଘରକୁ ଫେରି ନଥିଲା, ସେତେବେଳେ ପରିବାର ଲୋକ ବିବ୍ରତ ହୋଇପଡ଼ିଥିଲେ ଏବଂ ଗାଁ ନିକଟରୁ ଝିଅର ମୁମୂର୍ଷୁ ଅବସ୍ଥାରେ ତାର ଶରୀର ଉଦ୍ଧାର କରିକି ମେଡିକାଲକୁ ପଠାଇଥିଲେ। କିନ୍ତୁ ମେଡିକାଲରେ ଉପଯୁକ୍ତ ଚିକିତ୍ସା ସେବା ମିଳିପାରିନଥିଲା, ଯଦ୍ୱାରା କି ନାବାଳିକା ଜଣଙ୍କର ମୃତ୍ୟୁ ହୋଇଥିଲା। ତେବେ ଏହି ମୃତ୍ୟୁକୁ ସେମାନେ ଅଭିଯୋଗ କରୁଛନ୍ତି। ତେବେ କ'ଣ ତାଙ୍କର ଅଭିଯୋଗ ରହିଛି, କାହିଁକି ସେମାନେ ଏସପି ଅଫିସକୁ ଆସିଛନ୍ତି, ସିଧାସଳଖ ଜାଣିବା। ପ୍ରକୃତରେ କ'ଣ ଆପଣଙ୍କର ଅଭିଯୋଗ ରହିଛି?
ଆଜି ଯେଉଁ ଏଇଠି ଆନ୍ଦୋଳନ ହେଉଛି, ପୂଜା ମାହାତ ଯେଉଁ ନାବାଳିକାର ମୃତ୍ୟୁ ଗତ ଫେବୃଆରୀ 5 ତାରିଖ ରାତିରେ ଅସ୍ୱାଭାବିକ ଭାବରେ ହେଇଛି, ସେଇ ଗାଁ କେବଳ ନୁହେଁ, ତା ଗାଁ ନୁହେଁ, ଆଖପାଖ ତେତରକେଲା ଗ୍ରାମ ପଞ୍ଚାୟତର ସବୁ ଗାଁରୁ ପ୍ରତିନିଧିମାନେ ଆସିଛନ୍ତି ଏବଂ ଆମେ ରାଉରକେଲାର ସଚେତନ ନାଗରିକମାନଙ୍କର ଗୋଟେ କମିଟି ରହିଛି, ନାରୀ ନିର୍ଯାତନା ପ୍ରତିରୋଧ କମିଟି, ତାର ଆବାହିକା ମୁଁ ଛବିରାଣୀ ମହାନ୍ତି। ଆମେ ଏଇଠି ତାକୁ ସାହାଯ୍ୟ କରିବା ପାଇଁ ଆସିଛୁ। ଏସ୍ପିଙ୍କ ଉଦ୍ଦେଶ୍ୟରେ ଯେଉଁ ସ୍ମାରକପତ୍ର ଆମେ ପ୍ରଦାନ କଲୁ, ଅତିରିକ୍ତ ଏସ୍ପି ମହୋଦୟ ଥିଲେ, ସେଥିରେ ଦିଆଯାଇଛି ଯେ 72 ଦିନ ଅତିବାହିତ ହେଇଗଲା ପରେ ବି ଘର ଲୋକ ଖାଲି ନୁହେଁ, ପୁରା ସମଗ୍ର ଗ୍ରାମବାସୀମାନେ କହୁଛନ୍ତି ଯେ ଏଇଟା ଗୋଟେ ସୁପରିକଳ୍ପିତ ହତ୍ୟାକାଣ୍ଡ।
ପ୍ରକୃତରେ ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ସେ ଝିଅକୁ ଉପଯୁକ୍ତ ନ୍ୟାୟ ମିଳୁ। ଯୋଉ ଝିଅ 2 ମାସ ହେଇଗଲାଣି ମୃତ୍ୟୁବରଣ କରିଛି, ହସ୍ପିଟାଲରେ ଚିକିତ୍ସା ପାଇନାହିଁ, ମୁମୂର୍ଷୁ ଅବସ୍ଥାରେ ତାକୁ ହସ୍ପିଟାଲକୁ ଅଣାଯାଇଥିଲା, ସିଏ 10ଟା ବେଳୁ ନିଖୋଜ ହେଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ତାର ତଦନ୍ତ ସନ୍ଧାନୀ କୁକୁର ପଠେଇବେ କହିକି ପଠେଇ ନାହାନ୍ତି, କିମ୍ବା ସେଠାରେ ମୋବାଇଲ ଟ୍ରାକିଂ କଥା କହିଥିଲେ, ସେମାନେ କରିନାହାନ୍ତି। ଏବଂ ଆମେ ଏସ୍ପି ମହୋଦୟଙ୍କୁ ସାକ୍ଷାତ କରିଛୁ। ଆମେ ଆଶା କରୁଛୁ ଝିଅକୁ ଉପଯୁକ୍ତ ନ୍ୟାୟ ମିଳିବ ଏବଂ ଆଗାମୀ ଦିନରେ ଯେମିତି ଏଇଭଳି ଘଟଣା ଆଉ ନ ଘଟେ।
ଝିଅର ଉପଯୁକ୍ତ ନ୍ୟାୟ ପାଇଁ ମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ଦାବି କରୁଛନ୍ତି ତା ଯୋଉ ମୃତ୍ୟୁ ହୋଇଛି ତାର ଠିକରେ ତଦନ୍ତ ହଉ। ପ୍ରକୃତରେ ତାଙ୍କର ବାପା ଆମ ସହିତ ଅଛନ୍ତି। ପ୍ରକୃତରେ ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ମୋତେ ଉପଯୁକ୍ତ ନ୍ୟାୟ ମିଳୁ, ମୁଁ ଏଇଆ ହିଁ ଭରସା କରିଛି। ଆଉ ଯେଉଁ ହସ୍ପିଟାଲ ଗୁଡ଼ିକ ଟ୍ରିଟମେଣ୍ଟ କରିବାରେ ଅବହେଳା କରିଛନ୍ତି, ତାକୁ ମଧ୍ୟ କାର୍ଯ୍ୟାନୁଷ୍ଠାନ କରାଯାଉ। ଏଇଟା ମୋର ପ୍ରକୃତ ଦାବି। ଏଇଆ ହିଁ ଆଶା ରଖି ମୁଁ ଏଇ ଆନ୍ଦୋଳନକୁ ଆସିବା ପାଇଁ ଗାଁ ଗ୍ରାମବାସୀକୁ, ଆମର ପଞ୍ଚାୟତବାସୀକୁ ସହଯୋଗ କରିବା ପାଇଁ ସାହାଯ୍ୟ ମାଗିଥିଲି।
ନିଶ୍ଚିତ ଭାବରେ ସେଇ ଗୋଟିଏ ଦାବି ରହୁଛି ଯେ କିଭଳି ଭାବରେ ନାବାଳିକା ଝିଅର ଉପଯୁକ୍ତ ତଦନ୍ତ ହେଉ ଏବଂ ଯେଉଁମାନେ ବି ଦୋଷୀ ଅଛନ୍ତି ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ। ଏବଂ ଲାଞ୍ଜିବେନ୍ନାରେ ଗତ 5 ତାରିଖ ଦିନ ମୁମୂର୍ଷୁ ଅବସ୍ଥାରେ ତାର ଜାମବେନ୍ନା ନିକଟରୁ ତାର ଶରୀର ଉଦ୍ଧାର ହୋଇଥିଲା ଏବଂ ପରେ ତାର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିବା ଯାହା ପରିବାର ଲୋକ କହୁଛନ୍ତି ଏବଂ ଏହି ଘଟଣାର ଏକ ଉଚ୍ଚସ୍ତରୀୟ ତଦନ୍ତ ଦାବି କରୁଛନ୍ତି।
ନିହାତି ଭାବରେ ଉଚ୍ଚସ୍ତରୀୟ ତଦନ୍ତ ଦାବି କରାଯାଉଛି। ୟା ଭିତରେ ନାବାଳିକା ମୃତ୍ୟୁ ଘଟଣାରେ ଏସପି ଅଫିସ ଘେରାଉ କରାଯାଉଛି।
ସମଗ୍ର ଭାରତରେ ମଧ୍ୟ ଏ ଆନ୍ଦୋଳନର ବହ୍ନି ଜଳିବ।
ଉପଯୁକ୍ତ ନ୍ୟାୟ ମିଳୁ, ସେ ଦାବି ତେଜିବାରେ ଲାଗିଛି।
ଏଇଠୁ ଯଦି ଆରମ୍ଭ ହୁଏ ପଡ଼ିବ, ପ୍ରୟୋଜନ ହେଲେ ଏଇ ଆନ୍ଦୋଳନକୁ ସାରା ଓଡ଼ିଶାରେ ମଧ୍ୟ ଆଜି ଗୋଟିଏ ଦିନ ଆମେ ଆସିଲୁ, ଏସପି ଅଫିସରେ ବିକ୍ଷୋଭ କଲୁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆମ ପ୍ରତିନିଧି ଚିନ୍ମୟ ଆଲୋଚନା କରୁଥିଲେ, ଏ ବାବଦରେ ଅପଡେଟ୍ ରଖୁଥିଲେ କେଉଁଭଳି ଭାବରେ ଛାତ୍ରୀଙ୍କର ମୁମୂର୍ଷୁ ଅବସ୍ଥାରେ ମୃତଦେହ ମିଳିଥିଲା, ପରବର୍ତ୍ତୀ ସମୟରେ ତାଙ୍କୁ ନାରୀ ନିର୍ଯାତନା ପ୍ରତିରୋଧ କମିଟି ରାଉରକେଲାରେ ମଧ୍ୟ ଇଏ ଆନ୍ଦୋଳନରେ ସାମିଲ ହୋଇଛି।
ଏସପି କିଛି କହିବେ, ଏଟା ତ ଗୋଟେ ଅପରାଧୀ କାହିଁକି ଗିରଫ ହେଲାନି? ତାହେଲେ ଆପଣ ଯଦି ଭାବୁଥିବେ ଯେ ଏଇଠି ଶେଷ ହେଇଗଲା, ଆଜି ସମାଜରେ ଯୋଉ ଅନୈତିକ କାମ ସବୁ ଚାଲିଛି, ମଦ ମାଦକ ଦ୍ରବ୍ୟର ବ୍ୟାପକ ପ୍ରସାର, ମଦ ମାଫିଆ, କଣ୍ଟା ମାଫିଆ, ବାଲି ମାଫିଆ, ସମଗ୍ର ଭାରତରେ ମଧ୍ୟ ଏ ଆନ୍ଦୋଳନର ବହ୍ନି ଜଳିବ।
5 ଦିନ ତଳେ ମିଳିଥିଲା ନାବାଳିକାର ମୃତ ଶରୀର, ଯାହାକୁ ନେଇ ଇଏ ଆନ୍ଦୋଳନ, ଇଏ ବିକ୍ଷୋଭ, ମୃତ ପରିବାରକୁ ନ୍ୟାୟ ଦାବିରେ ଏସପି ଅଫିସ ଘେରାଉ କରାଯାଇଛି ଏବଂ ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ଇଏ ଆନ୍ଦୋଳନ ଜାରି ରହିବ, ଇଏ ଚେତାବନୀ ମଧ୍ୟ ଦେଉଛନ୍ତି ଆନ୍ଦୋଳନକାରୀ।
ଏଇଠୁ ଯଦି ଆରମ୍ଭ ହୁଏ ପଡ଼ିବ, ପ୍ରୟୋଜନ ହେଲେ ଏଇ ଆନ୍ଦୋଳନକୁ ସାରା ଓଡ଼ିଶାରେ ମଧ୍ୟ ଆଜି ଗୋଟିଏ ଦିନ ଆମେ ଆସିଲୁ, ଏସପି ଅଫିସରେ ବିକ୍ଷୋଭ କଲୁ।
ନାରୀ ନିର୍ଯାତନା ବନ୍ଦ କର। 5 ଦିନ ତଳେ ନାବାଳିକାର ମୃତଦେହ ମିଳିଥିଲା, ଯେଉଁ ଘଟଣାକୁ ନେଇ ବର୍ତ୍ତମାନ ସମୟରେ ପୁରା ଅଞ୍ଚଳ ତାତି ଉଠିଥିବା ଦେଖିବାକୁ ମିଳୁଛି।
ଏସପି କିଛି କହିବେ, ଅପରାଧୀ କାହିଁକି ଗିରଫ ହେଲାନି? ତାହେଲେ ଆପଣ ଯଦି ଭାବୁଥିବେ ଯେ ଏଇଠି ଶେଷ ହେଇଗଲା, ଆଜି ସମାଜରେ ଯୋଉ ଅନୈତିକ କାମ ସବୁ ଚାଲିଛି, ମଦ ମାଦକ ଦ୍ରବ୍ୟର
ରାଉରକେଲା ଏସପି ଅଫିସ ଘେରାଉ କରାଯାଇଛି। ନାବାଳିକାଙ୍କର ସନ୍ଦେହଜନକ ମୃତ୍ୟୁକୁ ନେଇ ପରିବାର ଲୋକ, ଓ ଗ୍ରାମବାସୀ ଏସ୍ପି ଅଫିସ ଘେରାଉ କରିଛନ୍ତି। ଗତ 5 ଦିନ ତଳେ ବିଶ୍ରା ଥାନା ଅଞ୍ଚଳରେ ଜଣେ ଛାତ୍ରୀଙ୍କର ମୁମୂର୍ଷୁ ଅବସ୍ଥାରେ ମୃତଦେହ ଉଦ୍ଧାର କରାଯାଇଥିଲା। ନାରୀ ନିର୍ଯାତନା ପ୍ରତିରୋଧ କମିଟି ରାଉରକେଲାରେ ମଧ୍ୟ ଆନ୍ଦୋଳନରେ ସାମିଲ ହୋଇଛି।
ଆଜି ଗୋଟେ ଦିନ ଆମେ ଆସିଲୁ, ଏସପି ଅଫିସରେ ବିକ୍ଷୋଭ କଲୁ। ଏସପି କିଛି କହିବେ, ଏଟା ତ ଗୋଟେ ଚିରା ଅପରାଧୀ କାହିଁ ଗିରଫ ହେଲାନି? ତାହେଲେ ଆପଣ ଯଦି ଭାବୁଥିବେ ଯେ ଏଇଠି ଶେଷ ହେଇଗଲା, ଆଜି ସମାଜରେ ଯୋଉ ଅନୈତିକ କାମ ସବୁ ଚାଲିଛି, ମଦ ମାଦକ ଦ୍ରବ୍ୟର ବ୍ୟାପକ ପ୍ରସାର, ମଦ ମାଫିଆ, କଣ୍ଟା ମାଫିଆ, ବାଲି ମାଫିଆ, ସମଗ୍ର ଭାରତରେ ମଧ୍ୟ ଏ ଆନ୍ଦୋଳନର ବହ୍ନି ଜଳିବ। ଏଇଠି ଯଦି ଆରମ୍ଭ ହୁଏ ପଡ଼ିବ। ପ୍ରୟୋଜନ ହେଲେ ଏଇ ଆନ୍ଦୋଳନକୁ ସାରା ଓଡ଼ିଶାରେ ମଧ୍ୟ। ଆଜି ଗୋଟେ ଦିନ ଆମେ ଆସିଲୁ, ଏସପି ଅଫିସରେ ବିକ୍ଷୋଭ କଲୁ। ଏସପି କିଛି କହିବେ, ଏଟା ତ ଗୋଟେ ଚିରା ଅପରାଧୀ କାହିଁ ଗିରଫ ହେଲାନି?
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚ୍ଏସ୍ଇରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.